କାମ ହେଇଗଲା। ମୁଁ ବି ମୋ କଥା ରଖିଦେଲି ସନ୍ଧ୍ୟା। ଏ ରାତ୍ରି ଏତେ ବି ଖରାପ ନୁହେଁ ଯେ କଥା ଦେଇ କଥା ରଖିବନି। ପ୍ରତ୍ୟୁଷକୁ ଇଞ୍ଜେକ୍ସନରୁ ଗୋଟେ ଡୋଜ୍ ଦିଆ ହେଇଗଲା।
Thank you Ratri, thank you very much.
ତୁ ଏତେ ବି ଖୁସି ହେଇଯାନି ସନ୍ଧ୍ୟା। ପ୍ରତ୍ୟୁଷକୁ ଯେତିକି ଡୋଜ୍ ଦିଆଯାଇଛି, ସେ ଡୋଜ୍ ଖାଲି କିଛି ସମୟ ପାଇଁ ତାଙ୍କ ଦେହରେ କାମ କରିବ, ଆଉ ସେ ସମୟ ଚାଲିଗଲା ପରେ ପ୍ରତ୍ୟୁଷଙ୍କ ଦେହର ରୋଗଟା ଆହୁରି ବଢ଼ିଯିବ। ଏବେ ତ ଖାଲି ଟ୍ରାଏଲ୍ ଚାଲିଛି।
ରାତ୍ରି, ତମେ ମୋ ଭଉଣୀ ନା? ତାହେଲେ ମୋ ସାଙ୍ଗରେ ତମେ ଏମିତି କାହିଁକି କରୁଛ?
ମୁଁ ତୋ ସାଙ୍ଗରେ ଗୋଟେ ଡିଲ୍ କରିଛି ସନ୍ଧ୍ୟା। ତାକୁ ତୁ ଡିଲ୍ କହ କି ବିଜନେସ୍ କହ, ସେଥିରେ ସମ୍ପର୍କ କି ଇମୋସନର କୌଣସି ବି ଜାଗା ନଥାଏ। ଆଉ ଦ୍ୱିତୀୟ କଥା ହେଲା, ତୁ ମୋ ଭଉଣୀ ନୁହଁ, ତୁ ହଉଛୁ ଗୋଟେ ବୋଝ, ଯୋଉ ବୋଝକୁ ମୋ ଡ୍ୟାଡ୍ ଆମ ଘରକୁ ନେଇ ଆସିଥିଲେ। କାହିଁକି ନା ତୋ ବୋଉ ମଲା ପରେ ତୁ ଅନାଥ ହେଇଯାଇଥିଲୁ। ଗରିବ ଅନାଥ ପିଲା ଭାବି ଆମେ ତତେ ଦୟା ଦେଖେଇ ଆମ ଘରେ ଜାଗା ଦେଇଥିଲୁ, ହେଲେ ତୁ ଆରେ ହଁ ସନ୍ଧ୍ୟା, ମନେ ପଡ଼ିଲା, ତୁ କହିଥିଲୁ ମୋ କଥାରେ ତୁ ତ ଜୀବନ ଦେଇଦେବୁ, କହିଥିଲୁ ନା? ଆରେ ତୋର ମନେ ଅଛି ନା? ଆଜିଠୁ ତୁ ସେଇ ଜୀବନ ବଞ୍ଚିବୁ ଯୋଉ ଜୀବନକୁ ମୁଁ ତତେ ଦାନରେ ଦେଇଛି। ତାହେଲେ ଯାଇ ପ୍ରତ୍ୟୁଷକୁ ଜୀବନ ମିଳିବ। ଯଦି ତୁ ପ୍ରତ୍ୟୁଷଙ୍କ ଜୀବନ ଚାହୁଁଛୁ, ତାହେଲେ ଆଜିଠୁ ପ୍ରତ୍ୟୁଷ ବି ତତେ ଘୃଣା କରିବା ଦରକାର। ପ୍ରତ୍ୟୁଷ ଆଜି ତାଙ୍କର ସେଇ ଭଲ ପାଇବାକୁ ଘୃଣା କରିବେ ଯୋଉ ଭଲ ପାଇବା ପାଇଁ ଦିନେ ସେ ଗର୍ବ ଅନୁଭବ କରୁଥିଲେ। ଯା ଦେଖିନି ଦେଖିନି ଗୋଟେ ଡୋଜରେ କେତେ ଡିଫରେନ୍ସ ଆସିଛି। କିନ୍ତୁ ଖବରଦାର, ସେଠି ଯାଇ ଚାଲାଖି ଦେଖେଇବୁନି। ଏମିତି ଡ୍ରାମା କରିବୁ ଯେ ଯେମିତି ସେ ତତେ ଘୃଣା କରିବେ, ବାସ୍। ଆରେ ଯା, ହସ୍ପିଟାଲ ଯାଇ ତୁ ତ ଡ୍ରାମା କର, ଗୋ।
ଆରେ ପ୍ରତ୍ୟୁଷ, ତମେ ଉଠିଗଲଣି? ଗୁଡ୍। ଦେଖ, ମୁଁ ତମ ପାଇଁ ଖାଇବାକୁ ନେଇକି ଆସିଛି। ଉଠ, ନିଅ, ଖାଇଦିଅ। ନିଅ, ଆଁ କର।
ନା ମଲ୍ଲାର, ମୋତେ ଭୋକ ନାହିଁ।
କମନ୍ ପ୍ରତ୍ୟୁଷ, କାଲିଠୁ ତମେ କିଛି ଖାଇନ। ନିଅ, ଖାଇଦିଅ, ନହେଲେ ମେଡିସିନ୍ସ କେମିତି ଖାଇବ?
ପ୍ଲିଜ୍ ମଲ୍ଲାର, ମୋତେ ବାଧ୍ୟ କରନି।
What is this Pratyush? ଖାଇଦିଅ, ଛୋଟ ପିଲାଙ୍କ ଭଳିଆ ହୁଅନି। ନିଅ ପ୍ରତ୍ୟୁଷ, ନିଅ। କମନ୍ ପ୍ରତ୍ୟୁଷ।
ପ୍ଲିଜ୍, ତମେ ପ୍ଲିଜ୍ ଏଠୁ ଯାଅ, ମୋତେ ଏକା ରହିବାକୁ ଦିଅ।
ତମେ ଏବେ ରେଷ୍ଟ ନିଅ, ମୁଁ ତମକୁ ଆଉ ଡିଷ୍ଟର୍ବ କରିବିନି।
ମୁଁ ଥରେ ଖାଲି ଅଞ୍ଜଳିଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି ସେ ମୋତେ କ'ଣ ପାଇଁ ଭୁଲ ବୁଝିଲେ, ମୋ ଭୁଲଟା କ'ଣ?
ସମସ୍ତଙ୍କ ସାମ୍ନାରେ ତୋ ଗାଲରେ ସେ ଚାପୁଡ଼ା ମାରିସାରିଲା ପରେ ବି ତୁ ତା ସାଙ୍ଗେ କଥା ହେବାକୁ ଚାହୁଁଛୁ? ରାଧେ କୃଷ୍ଣ। ଛି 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 ଛି, ନିଜର ସମ୍ମାନ ପ୍ରତି ତ ଚିନ୍ତା ନାହିଁ, ଘରର ମା ଇଜ୍ଜତକୁ ବି ତଳେ ପକେଇବାକୁ ପଛଉନୁ ତୁ। ଚନ୍ଦ୍ରକାନ୍ତ, ଏମିତି ଚୁପ୍ ହେଇ ଛିଡ଼ା ହେଲେ ସିଏ ତମ ମା ନିଜ ସବୁ ମାଟିରେ ମିଶେଇଦବ। ତାକୁ ଅଟକାଅ।
ଯାହା କରିବା କଥା ତ ମୁଁ କଲି, ଆଉ କ'ଣଟା କରିପାରିବି? ୟାରି ପାଇଁ ନିଜେ ମୁଁ ଗୁଣ୍ଡା ସାଜି ଝିଅର ବାପାକୁ ମାଡ଼ ମାରିଲି, ଆଉ କେତେ ତଳକୁ ଖସିବି ମୁଁ?
ସେ କଥା ମୁଁ ଜାଣିନି, କିନ୍ତୁ ତାକୁ ଅଟକେଇବା ଦାୟିତ୍ୱ ହେଉଛି ତମର। ନହେଲେ ଏ ଟୋକା ଆମ ମୁହଁରେ ଦିନେ ଚୂନ କାଳି ବୋଳିଦବ। ଯଦି ତମେ ନ ପାରୁଛ, ତାହେଲେ ଏ ଦାୟିତ୍ୱ ସନ୍ଧ୍ୟାକୁ ଦିଅ। ତାକୁ କୁହ, ସିଏ ଯାଇକି ସେ ମିଠା ଦୋକାନୀ ଝିଅକୁ ବୁଝେଇବ, ସିଏ ଯେମିତି ସ୍ୱସ୍ତିକ ଜୀବନରୁ ଚାଲିଯିବ। ସନ୍ଧ୍ୟା କଥା ସିଏ ବି ମାନିବ ଆଉ ଇଏ ବି ମାନିବ। ଯେମିତି ବି ହଉ ସିଏ ଏ ଦି ଜଣଙ୍କୁ ଅଲଗା କରୁ।
ଆପଣ ହୁଏତ ଠିକ୍ କହୁଛନ୍ତି ଆଣ୍ଟି, କିନ୍ତୁ ସନ୍ଧ୍ୟାକୁ ମୁଁ କେମିତି କହିବି? ପ୍ରତ୍ୟୁଷ ପାଇଁ ତ ସିଏ ଏବେ ବହୁତ ଟେନସନରେ ଅଛି।
ମୁଁ ଖାଲି କନଫର୍ମ ହେବାକୁ ଚାହେଁ ଯେ ରାତ୍ରି ସତ କହିଛନ୍ତି ନା ମିଛ। ସେଇ ଇଞ୍ଜେକ୍ସନ ସତରେ ପ୍ରତ୍ୟୁଷକୁ ଦିଆଯାଇଛି ତ?
ଡକ୍ଟର, କାଲିଠୁ ପ୍ରତ୍ୟୁଷ କିଛି ବି ଖାଇନାହାନ୍ତି, ପ୍ଲିଜ୍ କିଛି କରନ୍ତୁ।
ମୋର 15-20 ବର୍ଷ ସର୍ଭିସ୍ ଭିତରେ ମୁଁ ଏଭଳିଆ ପେସେଣ୍ଟ କେବେ ଦେଖିନଥିଲି। ସେ କାହିଁକି କିଛି ଖିଆପିଆ କରୁନାହାନ୍ତି, ମୁଁ କିଛି ବୁଝିପାରୁନି।
ଡକ୍ଟର, ୟା ଦ୍ୱାରା ମୋ ଭାଇର କଣ୍ଡିସନ ବେଶୀ ଖରାପ ହେଇଯିବ। କିଛି ବି କରନ୍ତୁ, ସେ ଭଲ ହେବା ଦରକାର। Please save him doctor, please.
Keep patience, ଦେଖୁଛି।
ଶିଖା, ପେସେଣ୍ଟ କିଛି ଖିଆପିଆ କଲେ?
ନା ମ୍ୟାଡ଼ାମ୍, କିଛି ଖିଆପିଆ କରୁନାହାନ୍ତି, ଟୋପେ ପାଣି ବି ପିଉନାହାନ୍ତି। ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ଏକା ଜିଦ୍, ମୋ ସ୍ତ୍ରୀ ଆସିଲେ ମୋତେ ଖୁଆଇଦେବେ।
କେମିତିକା ସ୍ତ୍ରୀ ସିଏ? ସ୍ୱାମୀ ତାକୁ ଏତେ ଭଲ ପାଉଛନ୍ତି, ତାର ଟିକିଏ ବୋଲି ଚିନ୍ତା ନାହିଁ। କାଲିଠୁ ସ୍ୱାମୀକୁ ଦେଖିବା ପାଇଁ ଟିକିଏ ବି ଆସିନି। କ'ଣ କରିବା? କେମିତି ତାଙ୍କୁ ଖୁଆଇବା?
ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଖୁଆଇଦେବି।
ଯଦି ତୁ ପ୍ରତ୍ୟୁଷଙ୍କ ଜୀବନ ଚାହୁଁଛୁ, ତାହେଲେ ଆଜିଠୁ ପ୍ରତ୍ୟୁଷ ବି ତତେ ଘୃଣା କରିବା ଦରକାର। ପ୍ରତ୍ୟୁଷ ଆଜି ତାଙ୍କର ସେଇ ଭଲ ପାଇବାକୁ ଘୃଣା କରିବେ, ଯୋଉ ଭଲ ପାଇବା ପାଇଁ ଦିନେ ସେ ଗର୍ବ ଅନୁଭବ କରୁଥିଲେ। ଏମିତି ଡ୍ରାମା କରିବୁ ଯେ ଯେମିତି ସେ ତତେ ଘୃଣା କରିବେ, ବାସ୍।
ନିଅନ୍ତୁ ଏ ଖାଇବା, ଆପଣ ହିଁ ତାଙ୍କୁ ଖୁଆଇ ଦିଅନ୍ତୁ। ତାଙ୍କୁ ଯାଇ କୁହନ୍ତୁ, ସିଏ ଯଦି ନ ଖାଇବେ ତାହେଲେ ଆସନ୍ତା ମାସରେ ତାଙ୍କ ସ୍ତ୍ରୀଙ୍କ ବର୍ଥଡେ ସେଲିବ୍ରେଟ୍ ହେବନି। ଆଉ ବର୍ଥଡେ ସେତିକି ବେଳେ ସେଲିବ୍ରେଟ୍ ହେବ ଯେତେବେଳେ ସେ ପୁରା ଭଲ ହେବେ।
ତମେ କିଏ? ତମେ କ'ଣ ତାଙ୍କ ସ୍ତ୍ରୀ?
ଡକ୍ଟର, ପ୍ଲିଜ୍ ଭଲସେ ସର୍ଚ୍ଚ କରନ୍ତୁ। ମୁଁ ବି ନେଟ୍ରେ ଡିଜିଜ୍ ରିଲେଟେଡ୍ ସବୁ ସାଇଟ୍କୁ ସର୍ଚ୍ଚ କରୁଛି। ଆରେ, ୱାର୍ଲଡରେ କୋଉଠି ନା କୋଉଠି ତ ଏଇ ଡିଜିଜ୍ର କିଛି ଟ୍ରିଟମେଣ୍ଟ ହେଉଥିବ।
ଦେଖନ୍ତୁ, ମୁଁ ସବୁ ପ୍ରକାର ସର୍ଚ୍ଚ କରିସାରିଲିଣି।
କିନ୍ତୁ ଡକ୍ଟର।
ମଲ୍ହାର ବେଟା, କୁଲ୍ ଡାଉନ୍। ଏତେ ରାଗିବା ମୋଟେ ଭଲ ନୁହେଁ।
ମୁଁ ଜାଣିଛି ତମେ ପ୍ରତ୍ୟୁଷଙ୍କ ପାଇଁ ଟେନସନରେ ଅଛ, ହେଲେ ଲାଭ କ'ଣ ହବ?
ମୁଁ ଗୋଟେ ବିଜନେସମ୍ୟାନ୍ ସତ, ହେଲେ ମୋର ଭାଇର ଲାଇଫକୁ ନେଇକି ମୁଁ ବିଜନେସ୍ କରିବାକୁ ଚାହେଁନି।
ତମେ ସେଇ ଭାଇ ନା ଯିଏ ଦିନେ ପ୍ରତ୍ୟୁଷକୁ ମାରିଦେବା ପାଇଁ ପ୍ଲାନ୍ କରିଥିଲ?
ୟେସ୍, ଦିନେ। କିନ୍ତୁ ଏବେ ସେଇ ଦିନଟା ଅତୀତ ହେଇସାରିଛି। ଏବେ ପ୍ରତ୍ୟୁଷ ଖାଲି ମୋର ଭାଇ।
ଅଯଥାରେ ଏମିତି ଟାଇମ୍ ଲସ୍ ନ କରି ନିଜ ଭବିଷ୍ୟତ ପାଇଁ ଯାହା ଇମ୍ପୋର୍ଟାଣ୍ଟ ସେଥିପାଇଁ ସମୟ। ଆରେ ସନ୍ଧ୍ୟା, ତୁ କୁଆଡ଼େ ଯାଇଥିଲୁ? ହସ୍ପିଟାଲ ପ୍ରତ୍ୟୁଷଙ୍କୁ ଦେଖିବା ପାଇଁ ନା? ଦେଖୁ ଦେଖୁ ତୁ ତାଙ୍କ ବେଶୀ ପାଖକୁ ଚାଲି ଯାଇନୁ ତ? ଆଚ୍ଛା, ତୁ କ'ଣ ଦେଖିଲୁ? ପ୍ରତ୍ୟୁଷଙ୍କ ରୋଗଟା କମିଛି ନା ବଢ଼ିଛି?
ରୋଗଟା ବଢୁ କି କମୁ ଆପଣଙ୍କ ଯାଏ ଆସେ କ'ଣ? ଯାହା ହେଲେ ବି ସେ ମୋ ସ୍ୱାମୀ, ମୁଁ ତାଙ୍କ ପାଖକୁ।
ଏଇ, ତୋ ସାହସ ତ କିଛି କମ୍ ନୁହଁ। ତୁ ମୋ ଆଣ୍ଟିଙ୍କ ମୁହଁରେ ଜବାବ ଦଉଛୁ। ତୁ ବୋଧେ ଭୁଲିଗଲୁଣି ଯେ ମୁଁ ଚାହିଁଲେ କ'ଣ କରିପାରିବି। ଯଦି ତୁ ପ୍ରତ୍ୟୁଷକୁ ଚାହୁଁନୁ, ତାହେଲେ ତୁ ଯାହା ଚାହୁଁଛୁ ସେଇଆ କର, ମୋର ମୋଟେ ବି ଅବଜେକ୍ସନ ନାହିଁ।
ରାତ୍ରି ବେବି, ଇଏ ତ ଏବେ ଆମ ହାତର ଚାବି ଦିଆ କଣ୍ଢେଇ। ତତେ ଆମ ଇଶାରାରେ ନାଚିବାକୁ ହବ।
ତୁ ନିଜକୁ ଏ ଘରର ମାଲିକାଣୀ ବୋଲି ଭାବନି ସନ୍ଧ୍ୟା। ସେ ଖୁସିର ଦିନ ସବୁ ତୋ ଲାଇଫରୁ ଚାଲିଯାଇଛି। ତୁ ହଉଛୁ ଆମ ପାଇଁ ଖାଲି ଗୋଟେ ଚାକରାଣୀ। ଆମେ ଯାହା କହିବୁ ତୁ ଆମ କଥାରେ ଖାଲି ବସ୍ ଆଉ ଉଠ ହବୁ। କିନ୍ତୁ ହଁ, ଅନ୍ୟମାନଙ୍କ ସାମ୍ନାରେ ତୁ ଯେମିତି ଆକ୍ଟିଂ କରୁଥିଲୁ ସେମିତି ଆକ୍ଟିଂ କରିଚାଲ। ତୁ ଏ ଘର ଲୋକଙ୍କ ନଜରରୁ ବହୁତ ତଳକୁ ଖସିବା ଦରକାର।
ଆରେ ବେଟା, ତାକୁ ପଚାର ନା, ପ୍ରତ୍ୟୁଷକୁ ଦେଖିବା ପାଇଁ ହସ୍ପିଟାଲ ଯାଇଥିଲା, ତୁ ଇଞ୍ଜେକ୍ସନଟା କେମିତି କାମ କଲା ତାକୁ ଟିକେ ପଚାର।
କାମ ତ ନିଶ୍ଚୟ କରିଥିବ ଆଣ୍ଟି। ପ୍ରତ୍ୟୁଷଙ୍କ ଦେହର ରୋଗଟା କେତେ ଭଲ ହେଇଛି ଏଇଟା ସେ ତା ନିଜ ଆଖିରେ ଦେଖିକି ଆସିଥିବ। କିନ୍ତୁ ସନ୍ଧ୍ୟା, ସେଇଟା ପରମାନେଣ୍ଟ ନୁହଁ, ସେଇଟା ଟେମ୍ପୋରାରୀ। କିନ୍ତୁ ହଁ, ମୁଁ ଚାହିଁଲେ ପ୍ରତ୍ୟୁଷଙ୍କ ଦେହର ରୋଗଟା ଏତେ ବଢ଼ିବ ଯେ ତାଙ୍କ ଜୀବନ ବି ଚାଲିଯିବ। ପ୍ରତ୍ୟୁଷଙ୍କ ଜୀବନଟା ଏବେ ମୋ ହାତରେ ବୋଲି ମୋଟେ ବି ଭୁଲିବନି, ବୁଝିଗଲୁ?
ଭଗବାନ କରନ୍ତୁ ପ୍ରତ୍ୟୁଷ ଶୀଘ୍ର ଭଲ ହେଇ ଘରକୁ ଫେରି ଆସନ୍ତୁ ରେ ବେଟା। ଆମେ ସମସ୍ତେ ତାଙ୍କ ବାଟକୁ ଚାହିଁ ବସିଛୁ।
ହଁ ସନ୍ଧ୍ୟା, ପ୍ରତ୍ୟୁଷ ତ ରୋଗ ପାଇଁ କଷ୍ଟ ପାଉଛନ୍ତି, ତା ସାଙ୍ଗରେ ତୁ ବି ବହୁତ କଷ୍ଟ ପାଇଲୁଣି। ସତ କହିବି, ତତେ ଦେଖିଲେ ନା ମତେ ବହୁତ କଷ୍ଟ ଲାଗୁଛି।
Shut up, you stupid! ମୁଁ କଷ୍ଟ ପାଉଛି ବୋଲି ତମକୁ କିଏ କହିଲା? ମୋ ପାଇଁ ଦୟା ଦେଖେଇବା ତମର କାହାର ବି ଦରକାର ନାହିଁ, ଓକେ? ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି। ପ୍ରତ୍ୟୁଷଙ୍କ ଦେହ ଖରାପ ବୋଲି ଦିନ ରାତି ବସି କ'ଣ ଲୁହ ଗଡ଼େଇବି?
ତମର ମତେ ସିମ୍ପାଥି ଦେଖେଇବା ମୋଟେ ଦରକାର ନାହିଁ, ନହେଲେ ମୁଁ ତମକୁ।
ଦେଖୁଛ, ଦେଖୁଛ ମଲ୍ଲାର, ସନ୍ଧ୍ୟା ମତେ କେମିତି ବିହେଭ୍ କରୁଛି।
ସନ୍ଧ୍ୟାଙ୍କ କଥାକୁ ତମେ ଧରନି ରାତ୍ରି। ପ୍ରତ୍ୟୁଷଙ୍କ ଦେହ ଖରାପ ବୋଲି ସନ୍ଧ୍ୟା ବହୁତ ଟେନସନରେ ରହୁଛନ୍ତି, ସେଇଥିପାଇଁ ଛୋଟ ମୋଟ କଥାକୁ ସେ ଏତେ ରିଆକ୍ଟ କରିଦେଉଛନ୍ତି। So don't worry, just relax.
ଏଇ, କ'ଣ କହିଲୁ ତୁ? ଷ୍ଟୁପିଡ୍। ମୁଁ ଷ୍ଟୁପିଡ୍? ତୁ ମତେ ଏମିତି ବ୍ୟବହାର କରିପାରିଲୁ? ତୋ ସାହସ ତ କିଛି କମ୍ ନୁହଁ।
ତମେ ତ ମତେ ଏବେ କହିଲ ନା ଅନ୍ୟମାନଙ୍କ ସାମ୍ନାରେ ଆକ୍ଟିଂ କରିବା ପାଇଁ, ମୁଁ ତ ସେଇ ଆକ୍ଟିଂ କରୁଥିଲି।
ଷ୍ଟୁପିଡ୍। ମୁଁ ଷ୍ଟୁପିଡ୍? ତୁ ମତେ ଏମିତି ବ୍ୟବହାର କରିପାରିଲୁ? ତୋ ସାହସ ତ କିଛି କମ୍ ନୁହଁ।
ତମେ ତ ମତେ ଏବେ କହିଲ ନା ଅନ୍ୟମାନଙ୍କ ସାମ୍ନାରେ ଆକ୍ଟିଂ କରିବା ପାଇଁ, ମୁଁ ତ ସେଇ ଆକ୍ଟିଂ କରୁଥିଲି। ଯଦି ତମକୁ ବାଧିଥାଏ ତାହେଲେ ସରି।
ରିଲାକ୍ସ ବେବି, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛୁ? ବହୁତ ଶୀଘ୍ର ଇଏ ତୋ ଲାଇଫରୁ ଦୂରେଇ ଯିବ। ଏତେ ଦୂରକୁ ଯିବ ଯେ ଯୋଉଠୁ ଫେରିବା କଷ୍ଟ।
ତା ସାଙ୍ଗରେ କଥା ହୁଅ, ମିଶ, ତା ସାଙ୍ଗରେ ସାଙ୍ଗ ହୁଅ, ଆଉ ତା ମନ ଜିଣିବାକୁ। ଧେତ୍ତେରିକା, ଆରେ ମୁଁ ନିଜେ ନିଜେ କ'ଣ ଗପୁଛି? ଇଏ ବିଜୟ କୁଆଡ଼େ ରହିଗଲେ? ଆରେ ବାବୁ, ତମେ ସେଠି କ'ଣ କରୁଛ? ଆସ, ଭିତରକୁ ଆସ, ଜମା ଡରନି। ଆରେ ଡରିବାର କିଛି ନାହିଁ, ମୋ ଝିଅ ଭାରି ଭଲ। ତମେ ତା ସାଙ୍ଗରେ କଥାବାର୍ତ୍ତା କରି ମିଳାମିଶା କଲେ ବଳେ ଜାଣିପାରିବ।
ନାଇଁ, କଥା କ'ଣ କି, ମାନେ ମୁଁ ତାଙ୍କ ବିଷୟରେ ଆଗରୁ ଟିକେ ଟିକେ ଜାଣିଛି।
କ'ଣ ଜାଣିଛ?
ଏଇ ସିଏ ବହୁତ ଭଲ ବୋଲି ମୋ ସାଙ୍ଗ ତାଙ୍କ ବିଷୟରେ କୁହେ। ସେ ଆପଣଙ୍କ ଦୋକାନକୁ ମିଠା ଆଣିବାକୁ ଯାଏ।
ମୁଁ ତ ଭାବିଥିଲି ସେ ଚନ୍ଦ୍ରକାନ୍ତ ରାୟ ପୁଅ ବିଷୟରେ ସବୁ ଜାଣିଛି ବୋଲି। ବହୁତ ଭଲ କଥା ବାବା, ଯଦି ଜାଣିଛ ତାହେଲେ ଆଉ ଡରୁଛ କାହିଁକି? ଦେଖ, ତମ ବାପା ମାଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। ତମେ ଖାଲି ଯାଇ ଅଞ୍ଜୁ ସାଙ୍ଗରେ କଥା ହୁଅ, ଦି ଜଣ ଦି ଜଣଙ୍କୁ ଭଲ ଭାବରେ ଚିହ୍ନା ପରିଚୟ ହୁଅ, କଥା ହୁଅ, ଗୋଟେ ଡର ନାହିଁ। ଯା, ଉପରକୁ ଯା।
ଯଦି ସେ ମୋତେ ଧକ୍କା ମାରି ବାହାର କରିଦିଅନ୍ତି?
ଏତେ ଡରନି ବାବା, ଆଗକୁ ଯାଇ ତମେ ପରା ତାକୁ ବାହା ହବ। ସ୍ତ୍ରୀ କ'ଣ କିଏ ଡରେ ଜାଣିଛ? ସ୍ତ୍ରୀ ଠାରୁ ଭଲ ସାଙ୍ଗ କେହି ନାହାନ୍ତି। ତମେ ପିଲା ଲୋକ, ବାହାସାହା ହେଲା ପରେ ସବୁ ଜାଣିପାରିବ। ଯା, ଉପରକୁ ଯା, ସେ ତା ରୁମ୍ରେ ଅଛି, ଯା, ଜମା ଡରନି।
ମୋ ମମ୍କୁ ଛାତ ଉପରେ ପକେଇ ମାରିଦେଲୁ। ତୁ ମାରିଦେଲୁ ସନ୍ଧ୍ୟା, ତୁ ମାରିଦେଲୁ। ମୋ ପାଖରୁ ତୁ ମୋର ସବୁ କିଛି ଛଡ଼େଇ ନେଇଛୁ ନା, ସବୁ କିଛି। ଏବେ ମୁଁ ତୋ ପାଖରୁ ତୋର ସବୁ କିଛି ଛଡ଼େଇ ନେବି ସନ୍ଧ୍ୟା, ସବୁ କିଛି। ମୁଁ ଚାହେଁ ଏ ଘରର ପ୍ରତିଟି ମେମ୍ବର ତତେ ଘୃଣା କରନ୍ତୁ। ତୁ ଏ ଘର ଲୋକଙ୍କ ପାଇଁ ଏମିତି ପରିସ୍ଥିତି ଆଉ ପରିବେଶ ସୃଷ୍ଟି କରିଛି ଯେମିତି ତୁ ଏ ଘର ଛାଡ଼ି ଚାଲିଗଲା ପରେ ବି ଏ ଘର ଲୋକମାନେ ତତେ ଖୋଜିବାକୁ ବି ଚେଷ୍ଟା କରିବେନି। ଯଦି ତୁ ପ୍ରତ୍ୟୁଷଙ୍କ ଜୀବନ ଚାହୁଁଛୁ, ତାହେଲେ ଆଜିଠୁ ପ୍ରତ୍ୟୁଷ ବି ତତେ ଘୃଣା କରିବା ଦରକାର।
ତମେ ଭଲ ହବା ପାଇଁ ସବୁ ସାକ୍ରିଫାଇସ୍ କରିପାରିବି ସତ, କିନ୍ତୁ ସେଥିପାଇଁ ମତେ କାହିଁକି ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିବା ପାଇଁ ବାଧ୍ୟ କରାଯାଉଛି? ଯେଉଁମାନଙ୍କୁ ମୁଁ ସବୁବେଳେ ସମ୍ମାନ ଦେଇ ଆସିଛି, ଯେଉଁମାନେ ସବୁବେଳେ ମୋତେ ଭଲ ପାଇ ଆସିଛନ୍ତି,